ମୁସଲିମ ପୁଅକୁ ବିବାହ କଲେ ଓଡ଼ିଆ ସିରିଏଲର ଅଭିନେତ୍ରୀ ଅନନ୍ୟା ପରିଡ଼ା। ତେବେ ଦର୍ଶକ ବନ୍ଧୁ, ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଏହି ସୁନ୍ଦରୀ ଅଭିନେତ୍ରୀ ଜଣକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏହି ଅଭିନେତ୍ରୀଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତୁ ମୋ ଆଖିର ତାରା ସିରିଏଲରେ ନଜର ଆସିଥିଲେ ଅଭିନେତ୍ରୀ ଅନନ୍ୟା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ସେ ଯାହାଙ୍କୁ ବିବାହ କରିଛନ୍ତି, ସେ ହେଉଛନ୍ତି ଜଣେ ମୁସଲିମ ଘରର ପୁଅ। ତେବେ ଦର୍ଶକ ବନ୍ଧୁ, ବାହାଘରକୁ ନେଇ ବେଶ ଚର୍ଚ୍ଚା ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ଜଣେ ହିନ୍ଦୁ ହୋଇ ମୁସଲିମ ଘରର ପୁଅକୁ ବିବାହ କରିଛନ୍ତି ଅନନ୍ୟା। ତେବେ ଦର୍ଶକ ବନ୍ଧୁ, ୟୁଟ୍ୟୁବରେ ଭିଡ଼ିଓ କରୁ କରୁ ପ୍ରେମରେ ପଡ଼ିଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଯାହାଙ୍କୁ ସେ ବିବାହ କରିଛନ୍ତି, ତାଙ୍କ ନାଁ ରହିଛି ସାହାବ ମହମ୍ମଦ। ତେବେ ଦର୍ଶକ ବନ୍ଧୁ, ୟୁଟ୍ୟୁବର ଚ୍ୟାନେଲରେ ସେ ସବୁ ମିଶିକି ଭିଡ଼ିଓ ବନାନ୍ତି ଆଉ ଭଲ ଭଲ ଟପିକ୍ ଉପରେ ଭିଡ଼ିଓ ବନାଇ ଦର୍ଶକମାନଙ୍କୁ କିଛି ଶିକ୍ଷା, ତା ସହିତ ମନୋରଞ୍ଜନ ମଧ୍ୟ କରାଇଥାନ୍ତି। ତେବେ ସେବେଠାରୁ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ତେବେ ୟୁଟ୍ୟୁବରୁ ଅଭିନୟ ଆରମ୍ଭ କରି ସେ ସିରିଏଲରେ ଅଭିନୟ କରିବାର ସୁଯୋଗ ମଧ୍ୟ ପାଇଥିଲେ। ତେବେ ବର୍ତ୍ତମାନ ପାଇଁ ଜଣେ ମୁସଲିମ ପୁଅକୁ ବିବାହ କରି ଚର୍ଚ୍ଚାରେ ରହିଛନ୍ତି ଏହି ସୁନ୍ଦରୀ ଅଭିନେତ୍ରୀ ଜଣକ। ଖାଲି ସିରିଏଲ ନୁହେଁ ତ ତା ସହିତ ଅନେକ ସାରା ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଅଭିନୟ କରି ବେଶ ଲୋକପ୍ରିୟତା ସାଉଁଟିଛନ୍ତି। ତେବେ ବର୍ତ୍ତମାନ ପାଇଁ ବିବାହ କରି ନିଜ ଶାଶୁ ଘରେ ବେଶ ଖୁସିରେ ରହିଛନ୍ତି ଅଭିନେତ୍ରୀ ଅନନ୍ୟା ପରିଡ଼ା। ଏଥିସହିତ ସେ ପୁଣି ମଧ୍ୟ ଅଭିନୟ କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ବର୍ତ୍ତମାନ ପାଇଁ ବିବାହ କରି ନିଜ ଶାଶୁ ଘରେ ଖୁବ୍ ଖୁସିରେ ଥିବାର ଦେଖିବାକୁ ମିଳିଛି। ତେବେ ସେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିବାର ଦେଖିବାକୁ ମିଳିଥିଲା। ଜଣେ ମୁସଲିମ ପୁଅକୁ ବିବାହ କଲେ ମଧ୍ୟ ସେ ମଥାରେ ସିନ୍ଦୁର, ତା ସହିତ ହିନ୍ଦୁ ଘରର ରୀତିନୀତି ଅନୁସାରେ ବିବାହ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଯୋଡ଼ିଟି କିପରି ଲାଗୁଛି, ନିଶ୍ଚିତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି, ଧନ୍ୟବାଦ।